ମାନ୍ୟବର ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ।
ମାନ୍ୟବର ବାଚସ୍ପତି ମହୋଦୟ, ଗଞ୍ଜାମ ଜିଲ୍ଲାର ଆସ୍କା ହେଉଛି ଗୋଟେ ପ୍ରମୁଖ ସହର। ସେଇଟା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ ଗୋଟେ ଥିଲା, ଯେଉଁଠିକି ଚାଷୀମାନଙ୍କୁ ସବସିଡ଼ିରେ ସବୁ ପ୍ରକାର ଯନ୍ତ୍ରପାତି ମିଳୁଥିଲା। ସେ ଅଫିସଟାକୁ ଗତ ସରକାର ସମୟରେ ଉଠେଇକିରି ଆସ୍କାରୁ ନେଇ ନିଆଗଲା। ଏ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି ଆସ୍କା ଅଞ୍ଚଳର, ମାନ୍ୟବର ମନ୍ତ୍ରୀଙ୍କ ଅନୁରୋଧ କରୁଛି, ପୁଣି ପୁନଶ୍ଚ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ ଆସିକାରେ କରିବେ କି? ପ୍ରଥମ। ଦ୍ୱିତୀୟ ହେଲା, ଆସିକା ଅଞ୍ଚଳର ଚାଷୀମାନେ ଯେଉଁ ଔଷଧ ସବୁ ନେଉଛନ୍ତି, କୀଟନାଶକ ଔଷଧ, ଡୁପ୍ଲିକେଟ୍ ଔଷଧ ଭର୍ତ୍ତି ହେଇକିରି ଅଛି, ଚାଷୀମାନଙ୍କର କିଛି କାମ ଆସୁନି। ୟାର ଚେକିଂ କ'ଣ କରିକିରି ମାନ୍ୟବର ମନ୍ତ୍ରୀ ୟା ଉପରେ ଟିକେ ତଦାରଖ କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଆସ୍କାର ଯୋଉ ଅଭିଯୋଗ କରିଛନ୍ତି, ତାକୁ ଆମେ ତଦନ୍ତ କରାଇବା ପାଇଁ ନିର୍ଦ୍ଦେଶ ଦେବୁ ଏବଂ ତଦନ୍ତ କରିଲା ପରେ ତାଙ୍କୁ ଆମେ ଜଣାଇଦେବୁ।